କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ସିଦ୍ଧରମୈୟା ନା ଡିକେ ଶିବକୁମାର? ବଡ଼ ବିଜୟ ପରେ ଏସିଡ୍ ଟେଷ୍ଟ ସାମ୍ନା କରୁଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ଚୌକି ଉପରେ ଦୁଇ ନେତାଙ୍କର ନଜର ଅଟକିଛି। କର୍ଣ୍ଣାଟକରେ ଏବେ ଗେହଲଟ ପାଇଲଟ ବିବାଦ ପାର୍ଟ 2 ଚାଲିଛି ଏବଂ ଦିଲ୍ଲୀ ଦରବାରକୁ ଏ ସିଏମ୍ ସସ୍ପେନ୍ସ ଯାଇଛି। ଦଳର କେନ୍ଦ୍ରୀୟ ନେତୃତ୍ୱ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଗତକାଲି କଂଗ୍ରେସ ବିଧାୟକ ଦଳ ବୈଠକରେ ଏ ନିଷ୍ପତ୍ତି ହୋଇଥିଲା। ବୈଠକରେ ଧାଡ଼ିକିଆ ପ୍ରସ୍ତାବ ଗୃହୀତ କେବଳ ହୋଇଥିଲା। ଏଆଇସିସି ଅଧ୍ୟକ୍ଷ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏ ପ୍ରସ୍ତାବ ଏବେ ଦିଲ୍ଲୀରେ ବିଚାରାଧୀନ। ବିଧାୟକ ଦଳ ବୈଠକ ପାଇଁ ନିଯୁକ୍ତ ହୋଇଥିବା ପର୍ଯ୍ୟବେକ୍ଷକ ଟିମ୍ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଆଲୋଚନା କରି ନିଷ୍ପତ୍ତି ନେବେ। ଶିବକୁମାରଙ୍କ ପୂର୍ବରୁ ଦିଲ୍ଲୀରେ ଆଗୁଆ ପହଞ୍ଚିଛନ୍ତି ସିଦ୍ଧରମୈୟା। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଅଛନ୍ତି। ଗୋବିନ୍ଦ, ବର୍ତ୍ତମାନ ବୃହତ ବିଜୟ ଲାଭ କଲେ, କିନ୍ତୁ କୋଉଠି ନା କୋଉଠି ଅଟକିଲା କଣ୍ଟା। ସନ୍ଦେହ ଏବେ ବି ଦୂର ହୋଇନି। ନିଷ୍ପତ୍ତିକୁ ଏବେ ଅପେକ୍ଷା, ଦିଲ୍ଲୀରୁ ଆସିବ ନିଷ୍ପତ୍ତି।
ନିହାତି ରାଧାଶ୍ୟାମ, ମୁଁ କହିବି ଗୋଟେ, ଆମେ ଯଦି ଦେଖିବା କର୍ଣ୍ଣାଟକର ବିରାଟ ବିଜୟ ପରେ କଂଗ୍ରେସ କାହାକୁ ସିଏମ ଗାଦିରେ ବସେଇବ ସେ ନେଇ ଦ୍ୱନ୍ଦ୍ୱରେ ପଡିଯାଇଛି। ଯଦି ଆମେ କହିବା ବର୍ତ୍ତମାନ ଯୋଉ ଗତକାଲି ଯେତେବେଳେ ବିଧାୟକ ଦଳ ବୈଠକ ହୋଇଥିଲା, ପରବର୍ତ୍ତୀ ସମୟରେ ଏହାର ନିଷ୍ପତ୍ତି ଯାଇଥିଲା ଦିଲ୍ଲୀକୁ। ନିଷ୍ପତ୍ତି ଆସିବ ଦିଲ୍ଲୀରେ ଯିଏ ହାଇକମାଣ୍ଡ ଅଛନ୍ତି ଏବଂ ଏଆଇସିସି ଅଧ୍ୟକ୍ଷ ଯେ ମଲ୍ଲିକାର୍ଜୁନ ଖଡ଼ଗେ ନିର୍ଦ୍ଧାରିତ କରିବେ କର୍ଣ୍ଣାଟକରେ କିଏ ହେବ ମୁଖ୍ୟମନ୍ତ୍ରୀ। କିନ୍ତୁ ମୁଁ ଗୋଟେ ସୂଚନା ଦେବାକୁ ଚାହେଁ ଯେ କି ଡିକେ ଶିବକୁମାର ଯେ ପ୍ରତିକ୍ରିୟାରେ ଗଣମାଧ୍ୟମକୁ କହୁଥିଲେ ଯେ ସେ ସୋନିଆ ଗାନ୍ଧୀ ତାଙ୍କୁ ଯୋଉ ଦାୟିତ୍ୱ ଦେଇଥିଲେ ସେ ଦାୟିତ୍ୱ ଲିଭାଇଛନ୍ତି, ତା ସହିତ ସେ 3 ବର୍ଷର ତାଙ୍କର ଯୋଉ ଉପଯୋଗିତାର ପ୍ରମାଣ ମଧ୍ୟ ଦେଇଛନ୍ତି। ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଯୋଉ ସୂଚନା ଆମେ କହିପାରିବା ଯେ ତାଙ୍କ ସହିତ ସେ କହିଛନ୍ତି ସମସ୍ତ କଂଗ୍ରେସ ବିଧାୟକ ଗୋଟିଏ ରେଖାରେ ହିଁ ଅଛନ୍ତି। ଆମେ 135 ବିଧାୟକ, ମୁଁ ଏକା ନୁହେଁ, ମୋ ସମେତ 135 ବିଧାୟକ କଂଗ୍ରେସରେ ଅଛୁ। କଂଗ୍ରେସ ଯାହା ନିଷ୍ପତ୍ତି ନବ ଆମେ ସେଇ ନିଷ୍ପତ୍ତିକୁ ମାନିବାକୁ ପଡିବ। କିନ୍ତୁ ଅପରପକ୍ଷରେ ଦେଖିଲେ ସେ ମଧ୍ୟ ସୂଚନା ଦେଇଛନ୍ତି ଯୋଉ ରାଜସ୍ଥାନର କଂଗ୍ରେସ ନେତୃତ୍ୱରେ ଯୋଉ ସମସ୍ୟାର ସମ୍ମୁଖୀନ ହୋଇଥିଲା, ଯାହା କର୍ଣ୍ଣାଟକରେ ହେବ ନାହିଁ, ଏ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ଆମେ ଯଦି ଗୋଟେ ମୁଁ ରାଧାଶ୍ୟାମ କହିବି ଯିଏ ଯୋଉ
ଯେଉଁ ଆଶାୟୀ ଅଛନ୍ତି, ଆଶା କରି ଯେ ଗାଦିରେ ଗାଦିସୀନ ହେବେ, ଯଦି ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ନ ହୁଏ ତାହେଲେ କନ୍ଦଳ ତ ନିଶ୍ଚୟ ଉଠିବ ଗୋବିନ୍ଦ।
ନିହାତି ରାଧାଶ୍ୟାମ, ଆପଣ ଯୋଉ କଥା କହିଲେ ନିହାତି ସମସ୍ତଙ୍କର କିଛି ନା କିଛି ଆଶା ଥାଏ। ସମସ୍ତଙ୍କର ଗାଦି ଉପରେ ଆଶା, ଚୌକି ଉପରେ ହିଁ ଆଶା ଥାଏ ଯେ ସମସ୍ତଙ୍କର ଇଚ୍ଛା ଥାଏ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି, ଯେହେତୁ ସେମାନେ ପରିଶ୍ରମ କରୁଛନ୍ତି। ନିହାତି ଯେହେତୁ ଆମେ କହିବା, ଯଦି ମୁଁ ଗୋଟେ ସୂଚନା ଦେବାକୁ ଚାହେଁ ଯେ ସିଦ୍ଧରମୈୟା କଥା କହିବା, ସିଦ୍ଧରମୈୟା ଜଣେ ବରିଷ୍ଠ ନେତା, କିନ୍ତୁ କଂଗ୍ରେସର ଆଜି ଯଦି ମଜବୁତ ହେଇଛି ସିଏ ହଉଛି ଆମର ଡିକେ ଶିବକୁମାରଙ୍କ ପାଇଁ ଆଜି କଂଗ୍ରେସ ଏଇ ଫଳ ପାଇଛି। ଦୁଇ ଜଣଙ୍କ ନେତୃତ୍ୱରେ କଂଗ୍ରେସ ଲଢିଥିଲା, କିନ୍ତୁ ଏବେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି କିଏ ହେବ ମୁଖ୍ୟମନ୍ତ୍ରୀ। କିନ୍ତୁ ଆମେ ଯଦି ଦେଖିବା ନିହାତି ଭାବରେ ଆଜି ଯୋଉ ଆଲୋଚନା ହବ, ଯୋଉ ପର୍ଯ୍ୟବେକ୍ଷକ ଯାଇ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି, ଯେ ସୁଶୀଲ ସିନ୍ଦେ ହୁଅନ୍ତୁ, ଜିତେନ୍ଦ୍ର ସିଂ ହୁଅନ୍ତୁ, ଦୀପକ ବାବାରିଆ ହୁଅନ୍ତୁ, ଏ ଯୋଉ 3 ଜଣ ପର୍ଯ୍ୟବେକ୍ଷକ ଆସିଥିଲେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଆମେ ଯଦି ଗୋଟେ ସୂଚନା ଦେବେ, ଆପଣ ଯେମିତି କହୁଥିଲେ ପ୍ରଥମେ ଯାଇଥିଲେ ସିଦ୍ଧରମୈୟା, ଯାଇକି 3:45ରେ ଦିଲ୍ଲୀରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ଡିକେ ଶିବକୁମାର ତାଙ୍କର ଆଜି ଜନ୍ମଦିନ ଥିଲା, ଆମେ ଆଉ ଗୋଟେ ସୂଚନା ଦେବି, ତାଙ୍କ ଜନ୍ମଦିନ ଆଜି ଗ୍ରାଣ୍ଡ ସେଲିବ୍ରେସନ ହେଇଛି। ସମସ୍ତ କଂଗ୍ରେସ ଯୋଉ ସମର୍ଥକ ମାନେ ଉତ୍ସାହିତ ତ ଗୋଟେ 62 କେଜିର ଗୋଟେ କେକ୍ କୁ ମଧ୍ୟ କାଟିକି ଗୋଟେ ଗ୍ରାଣ୍ଡ ସେଲିବ୍ରେସନ ହେଇଛି। ତା ପରବର୍ତ୍ତୀ ସମୟରେ ସେ ଯାଇକି ମଧ୍ୟ ଦିଲ୍ଲୀରେ ପହଞ୍ଚନ୍ତି। ଆଜି ଯୋଉ ଆଲୋଚନା ହବ, ଆପଣ ଯୋଉ ସୂଚନା ଦଉଥିଲେ ଯେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ତା ସହିତ ମଲ୍ଲିକାର୍ଜୁନ ଖଡ଼ଗେ ଯିଏ ଏଆଇସିସି ଅଧ୍ୟକ୍ଷ ଅଛନ୍ତି, ତା ସହିତ ପ୍ରିୟଙ୍କାଙ୍କ କଥା କୁହନ୍ତୁ, ସମସ୍ତଙ୍କ ଉପସ୍ଥିତିରେ ଡିକେ ଶିବକୁମାର ହୁଅନ୍ତୁ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ସିଦ୍ଧରମୈୟା ହଉ, ଉପସ୍ଥିତିରେ ଗୋଟେ ଆଲୋଚନା ହବ। ଆଲୋଚନା ହେଲା ପରେ ଯେମିତି ରାଜସ୍ଥାନ ପୁନର୍ବର୍ତ୍ତୀ କର୍ଣ୍ଣାଟକରେ ନ ହଉ, ସେ ପରିସ୍ଥିତି ନ ହଉ, ନ ଆସୁ, ସେଇଭଳିଆ
ଦୁହିଁଙ୍କ ମଧ୍ୟରୁ ଗୋଟିଏ ନାଁ ତ ଚୂଡ଼ାନ୍ତ ହେବ, କିନ୍ତୁ ଅନ୍ୟପଟେ ଅନ୍ୟମାନେ ଅନ୍ୟ ବ୍ୟକ୍ତି ଏଠି କୌଣସି ପ୍ରକାରର ପରବର୍ତ୍ତୀ ସମୟରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେନି, ଅଶାନ୍ତି ହେବେନି, ସେ ବିଶ୍ୱାସ ଅଛି ତ କଂଗ୍ରେସରେ?
ନିହାତି ରାଧାଶ୍ୟାମ, ଆପଣ ଯୋଉ କଥା କହୁଥିଲେ, ଆମେ ଯଦି ଡିକେ ଶିବକୁମାରଙ୍କ ପ୍ରତିକ୍ରିୟା ଦେଖିବା, ସେ ଯେତେବେଳେ କହିଥିଲେ ଯେ 135 ବିଧାୟକ ହିଁ ଆମର, ଆମେ ହିଁ କଂଗ୍ରେସର। କିନ୍ତୁ ଯଦି ଆମେ ଡିକେ ଶିବକୁମାରଙ୍କ ଅତୀତକୁ ଦେଖିବା, ସେ ଲୋଭାୟତ ନୁହନ୍ତି ଆମେ ଯଦି ଦେଖିବା କହିବା। କିନ୍ତୁ ସିଦ୍ଧରମୈୟା ଯେହେତୁ ବରିଷ୍ଠ ନେତା ଅଛନ୍ତି, ନିହାତି ଭାବରେ ଆମେ ଯଦି ସୂଚନା ଦେବା ଯେ ଯାହା ବି କଂଗ୍ରେସ ନିଷ୍ପତ୍ତି ନେବ ସମସ୍ତଙ୍କର ସୁହାଇଲା ଭଳିଆ ନିଷ୍ପତ୍ତି ନେବ ଏବଂ ସମୟ ବାକି ଅଛି।
ଦେଖିବା କଂଗ୍ରେସ କଣ ନିଷ୍ପତ୍ତି ନେଉଛି, ଯୋଉ ହାଇକମାଣ୍ଡ କଣ ନିଷ୍ପତ୍ତି।
ନିହାତି ପାୱାର ସେୟାରିଂ ହୋଇପାରେ ନା ଅନ୍ୟ କୌଣସି ପ୍ରକାର ପ୍ରତିକ୍ରିୟାରେ ମଧ୍ୟ ମଲ୍ଲିକାର୍ଜୁନ ଖାଡ଼ଗେ ଯେହେତୁ ଅଛନ୍ତି ଭଲ ସିଦ୍ଧ ହସ୍ତ ଏହି ପ୍ରକ୍ରିୟାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ, ନଜର ରହିବ ନିଶ୍ଚୟ। ବେଙ୍ଗାଲୁରୁରେ, କର୍ଣ୍ଣାଟକରେ ବର୍ତ୍ତମାନ ଗାଦିରେ କିଏ ବସୁଛି, କାହାକୁ ଶାନ୍ତ କରାଯାଉଛି ଏବଂ ଏ ଭିତରେ ଅଙ୍କ କେମିତି ଛିଡୁଛି କଂଗ୍ରେସର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଅଧିକ ସୂଚନା ରହିଥିଲେ।